ହାଇ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଗୁରୁବାର। ଆସି ବାଜିଲାଣି 7:55। ଘର ଦ୍ୱାର ପୋଛାପୋଛି କରିଦେଇ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ଅଲରେଡ଼ି ହେଇଯାଇଛି। ତାପରେ ରିଷି ବାବା ଏବେ ଶୋଇଛି। ଶୋଇଥିଲି, ମୋ ଦିଦି ଫୋନ୍ ଆସିଲା। ଆମ ଗାଁରେ ମୋ ନଣନ୍ଦଙ୍କର ଗୋଟେ ଭଣଜା ହେଇଛି। ମୋର ଗୋଟେ ପୁଅ ଥିଲା, ଆଉ ଗୋଟେ ପୁଅ ହେଇଛି। ମୁଁ ସେଠୁ ଏବେ କଥା ହେଉଥିଲି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ସେଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ହେଲି। ଆଜି ଗୁରୁବାର, ଆଜି କିଛି ସାଧା ଭାତ, ଡାଲି ଆଉ ଭଜା ଭାତ କ'ଣ ହେବ। ହେଇନି କିଛି ରୋଷେଇ। ରିଷି ଉଠିଲେ ମୁଁ ତାକୁ ଖୁଆଇ ଦେଇକି ରୋଷେଇ ଫୋଷେଇ କରିବି। ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ଭଲ ଅଛି। ଶୀତ ଲାଗୁଛି। ଓଡ଼ିଶାରେ କେବେ ଶୀତ ହେଉଥିବ ଜୋରସେ କି କ'ଣ ମୁଁ ଜାଣିପାରୁନି। ବୋଉ ହେରିକା କହନ୍ତି, ଫୋନ୍ କଲେ କହନ୍ତି, ହଁ ଶୀତ ହେଉଛି ଜବର ବୋଲି। ଏଠି ଜବର ଶୀତ କରୁଛି, ଜବର ଶୀତ ହେଉଛି। ଉଠିବା ପାଇଁ ବି ଇଚ୍ଛା ନାହିଁ ଜମା। ଏବେ ମୁଁ ଟିକେ ଭାତ ବସେଇଦିଏ। ରିଷି ଶୋଇଛି। ରିଷି ଉଠିଲେ ମୁଁ ତାକୁ ଆପଣମାନଙ୍କ ସହିତ କଥା କରେଇଦେବି। ମୋ ପୁଅକୁ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେ ଏମିତି ସବୁବେଳେ ଆଗକୁ ଯାଉ। ମୋର କିଛି ବି ଦରକାର ନାହିଁ। ସେ ଉଠୁ, ମୁଁ ଆପଣଙ୍କ ସହିତ କଥା କରେଇଦେବି। ଦେଖନ୍ତୁ, ରିଷି ଏବେ ନିଦ ବେଳାରେ ପୁରା ଉଠି ଯାଇଛି। ଟିକେ ହାଇ କରିଦେଲ, ଟିକେ ଗେଲ କରିଦେଲ। ହଁ, ସକାଳୁ ସବୁ ନିଦ ଭାଙ୍ଗିନି, ଉଠି ଯାଇଛି। ହାଇ, ଆପଣମାନେ ସେ ହାଇ କରିଦେଲା। କିଏ ଆଜି କ'ଣ କରୁଛି ଦିନମାନ ଆପଣମାନେ ଦେଖିବେ। ତାକୁ ଟିକେ ଖୁଆଇଦିଏ, ତାପରେ ଆମେ ମା ପୁଅ କଥା ହେବୁ। ଅନେଇଲ ଟିକେ ମୋବାଇଲ। ଦେଖନ୍ତୁ ଫ୍ରେଣ୍ଡସ୍, ରିଷି ଏବେ ବୁଲି ବୁଲିକି ଏବେ ଆସିଲା। ଗାଧେଇନି, ଆଜି 9:30 ହେଲାଣି। ଯାଉ ତ ଗାଧେଇ ଦେବି। କେମିତି ହେଉଛି ତାକୁ ଟିକେ ଦେଖନ୍ତୁ। 9:30 ହେଲାଣି, ମୁଁ ଯାଇ ଗାଧେଇ ଦିଏ ତାକୁ। ଏବେ ଆସିଲା ଜଷ୍ଟ, ତତେ ଆସୁନଥିଲା, ମୁଁ ଟାଣି ଟାଣି ଆଣିକି ଆଇଛି। ଟିକେ ଗେଲ କରିଦେଲ, ଗେଲ କରିଦେଲ। ହଁ, ହେଲା। କୋଉ କୋଉ ଠାକୁର ପୂଜା କରିଥିଲି, ମୋର ଏମିତିଆ ପୁଅଟା ପାଇଛି। ବୁଦ୍ଧିମତୀ ମାନେ ତା ନ କହିବା ଭଲ। ତା ଗୁଣ ଯଦି ଏଇଠି ଶିଶି କରିଥବ, କପଡ଼ା ଆଣିକି ପୋଛିଦବ। ତା ବାବା ପୁରା ଖୁସି। ତା ପୁଅ ବାବା ପୁରା ପୁଅକୁ ପାଇକି ସେ ପୁରା ଖୁସି। ମୋତେ ପଛେ ଭୁଲି ଯାଆନ୍ତୁ, ପୁଅ ଆଗେ ପୁଅ। ମୋ ପୁଅ ଖାଇଛି, ମୋ ପୁଅ ଅମକ ଅଛି, ମୋ ପୁଅ ଅମକ ଅଛି। ଯାଇ ଗାଧେଇ ଦିଏ, ତାପରେ ଆପଣ ଗାଧେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ତାକୁ କଥା କରେଇଦେବି। ଆମେ ଏବେ ଗାଧେଇକି ଆସିଲୁ। ଗାଧେଇ ସେ ପୁରାଟା ବିସ୍କୁଟ ଖାଉଛୁ। ମୁଁ ବନିବା ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିଷି ଏବେ ଗାଧେଇକି ଆସି ସଜ ହେଇକି ବିସ୍କୁଟ ଖାଉଛି। ବାବା, ତ ବିସ୍କୁଟ କାଇଁ? ଏଇଠି ଖାଇଦିଏ, ଖାଇଦିଏ। ଖାଇଲା। ଯା ତା କପଡ଼ା ପତ୍ର ସଫା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ମୁଁ ଏବେ ସଫା କରିକି ଆସିଲି। ଏବେ ଖାଇବୁ। ଏଇଠି ବସିଛୁ, ରିଷି ବସିଛି ଦେଖନ୍ତୁ। ଖାଇବୁ, ଏବେ ଆମେ ଖାଇବୁ। ଦେଖନ୍ତୁ ଆମର କ'ଣ ଆଜି ହେଇଛି। ଭାତ, ଏଠି ଡାଲି, ପାମ୍ପଡ଼, ଆଳୁ ଚକଡ଼ା। ଖାଇସାରିବ, ଆପଣମାନଙ୍କ ସହିତ କଥା ହେବୁ। ସାରିଲୁ। ପୁଅ ଏବେ ଅଙ୍ଗନବାଡ଼ି ଗଲା। ସେ ବୁବୁ ଗୋଟେ ପିଲାଠି ନେଇକି ଯାଇଛି, ସେ ଯାଇଛି। ମୁଁ ଏଇଠି ବୁଲୁଛି ନା ବାଲକୋନିରେ ବୁଲୁଛି। ସେ ଆସୁ, ଆପଣମାନଙ୍କୁ ଦେଖେଇବି। ଅଙ୍ଗନବାଡ଼ି ଯାଇଥିଲା, କ'ଣ କଲା ବୁବୁ ଅଙ୍ଗନବାଡ଼ି? ଦେଖ, ଅଙ୍ଗନବାଡ଼ି ଯାଇ ଆଇଲାଇ। ପୁଅ ଯାଇଥିଲା ଆଜି ଅଙ୍ଗନବାଡ଼ିକି। ନାଚିଲ ଟିକେ ଦି ଜଣ ଆଇବ। ନାଚ ବା, ଟିକେ ହାଏ କରିଦେଲ। ମାମୁ, ଟିକେ ହାଏ କରିଦେଲୁ। ଭାଇ ଭଉଣୀ କେମିତି ହଉଛନ୍ତି ଦେଖନ୍ତୁ। ଦିଦି ବଡ଼। ସିଡ଼ି କତିକି ଯିବୁନୁ ଏଇ।
ପାଗଳ। ଦେଖ, ମୋ ପୁଅ ଭାତ ଡାଲି ଖାଉଛି, ତା ବଡ଼ ମାମା ଖୁଆଇ ଦଉଛି। ଏ ବୁବୁଆ ପାତ୍ର ଏଇଠି ଶୋଇଛି। ଭାତ, ଡାଲି, ଶାଗ।
ବଡ଼ ମାମା ମାନେ ମୋ ମାମା।
ଦେଖ, ଦେଖାଉଛି, ଖୁଆଉଛନ୍ତି, ତା ମାମା ତାକୁ ଖୁଆଉଛି। ବାବା, ତୁ ଖାଉଛୁ? ଟିକେ ହାଏ କରିଦେଲୁ। ବୁବୁ କଣ ଦେଖିନାହାନ୍ତି?
ମୁଁ ଭିଡ଼ିଓ।
ବୁବୁକୁ ସମେତ ଦେଖ। ଏ ଆପଣ ଗୋଟେ ଝିଅ ଦେଖିଦବ। ତ ଫ୍ରେଣ୍ଡସ୍, ଆମେ ଏବେ ଶୋଇକି ଉଠିଲୁ, ଆସି ହେଲାଣି 3:30। ରିଷି ବର୍ତ୍ତମାନ ଏବେ ଉଠିଲା। ମୁଁ ତାକୁ ଆଗେ ଖୁଆଇଦେଲି, ଖାଇନଥିଲା, ଶୋଇପଡ଼ିଥିଲା। ମୁଁ ତାକୁ ଖୁଆଇଦେଲି, ସେ ଖାଇଲା। ମୁଁ ଚାଲ କଥା ହେବା ଟିକେ। କଥା ହେଉଛୁ। ବାବା, ଟିକେ ହାଇ କରିଦେଲ। ମୋ ପୁଅ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ କହିବେ। ଯଦି ବି ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଭଲ ଲାଗିଥିବ ଯଦି ଆପଣମାନେ ମୋତେ କମେଣ୍ଟ କରିବେ ନିଶ୍ଚିନ୍ତ। ସବସ୍କ୍ରାଇବ୍ କରିନାହାନ୍ତି, କରିନେଇଯିବେ। ରହୁଛୁ, ଜୟ ଜଗନ୍ନାଥ।